ସୁନୟନା।
ସୁନୟନା ତ ପୋଛା ମାରିବା ପାଇଁ ଆସିଥିଲେ, ଏଠି ଫିନାଇଲ୍ କାହିଁ ଢାଳିଛନ୍ତି? ସେ ବୋଧେ ଅନ୍ୟ ଆଡ଼ୁ ପୋଛା ମାରିକି ଆସୁଥିବେ। ମୁଁ ଯାଏ କ୍ଲାଏଣ୍ଟ ସହିତ କଥା ହେଇଯାଏ। ସୁନୟନା ତାଙ୍କ କାମରେ ଲାଗିଛନ୍ତି, ମୁଁ ଯାଏ ପରୀ କଥା ବୁଝେ।
ମତେ ଏମିତି କାହିଁକି ଲାଗୁଛି? ମୁଁ ଯାଏ, ଯାଇକି ପରୀକୁ ଦେଖି ଆସେ।
ପରୀ ବେଟା, ତମକୁ କହିକି ଯାଇଥିଲି ଜମା ଦୁଷ୍ଟ ହବନି, ସବୁ କ୍ଷୀର ତଳେ ଢାଳି ଦେଇଛ। ଓକେ, don't worry, papa ହେ ନା, ସବୁ ପୋଛିଦେବେ। ଏ ଫିନାଇଲ୍ ସ୍ମେଲ୍ କୋଉଠୁ ହଉଛି? ସୁନୟନା ଏ ରୁମ୍ରେ ବି ପୋଛା ମାରିକି ଯାଇଛନ୍ତି ନା କ'ଣ? ଆରେ ଫିନାଇଲ୍ର ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସୁଛି। ରୁହ ପରୀ, ଏଟା କ୍ଷୀର ନୁହଁ, ଏଟା phenyl. One second, one second ମାମା, ୱାନ୍ ସେକେଣ୍ଡ। ଆସ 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 ଆସ। ରୁହ ରୁହ ରୁହ, କାନ୍ଦନି କାନ୍ଦନି ମାମା, କାନ୍ଦନି କାନ୍ଦନି କାନ୍ଦନି। ତମ ପାପା ପରା ତମ ପାଖରେ ଅଛନ୍ତି, କାନ୍ଦନି। ସୁନୟନା, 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 ରୁହ ରୁହ ରୁହ। ସୁନୟନା, ନାଇଁ ନାଇଁ ଧନ, କାନ୍ଦନି।
ପରୀର କ'ଣ ହେଇଛି ବିବେକ ବାବୁ?
ସୁନୟନା, ତମେ କାମ କଲା ବେଳେ ତମ ମନ କୋଉଠି ରହୁଛି? ଆରେ ପୋଛା ଏମିତି ମାରିଛ, ଘର ସାରା ଫିନାଇଲ ପଡିଛି। ସରି ମାମା, ମୁଁ ତମକୁ କିଛି କହୁନି, ମାମାଙ୍କୁ କହୁଛି।
କ'ଣ ହେଇଛି ବିବେକ? ତୁ ସୁନୟନାକୁ ଏମିତି ପାଟି କରୁଛୁ କାହିଁକି?
କେମିତି ପାଟି କରିବିନି ମମି, ସେ ପୋଛା ମାରିଛନ୍ତି ଯେ ଫ୍ଲୋର ସାରା ଫିନାଇଲ ପଡିଛି। ପରୀ ଭାବିଛି ସବୁ କ୍ଷୀର ବୋଲି, ସେ ଖେଳୁଥିଲା ଏଥିରେ, ଆଉ ସେ ଫିନାଇଲ ହାତ ମୁହଁରେ ମାରିବାକୁ ଯାଉଥିଲା।
କି କାମ କରୁଥିଲୁ ଯେ ଛୁଆ ପୁରା ନଜର ରଖି ପାରିଲୁନି?
ନାଇଁ ଜେଜେମା, ଏସବୁ ମୁଁ କରିନି। ମୁଁ ରୁମକୁ ପୋଛା ଲଗେଇବା ପାଇଁ ଆସିନି।
ଆଚ୍ଛା, ତାହେଲେ ଫିନାଇଲ ଆସିଲା କେମିତି ରୁମ୍ ଭିତରକୁ? ତମେ ବାହାରେ ପୋଛା ମାରୁଥିଲ ପରା। କରିଡରରେ ବି ଏ ଫିନାଇଲ ପଡ଼ିଛି। ତମେ ଯଦି ରୁମକୁ ଆସିନ, ତାହେଲେ ଫିନାଇଲ ରୁମ୍ ଭିତରକୁ ଆସିଲା କେମିତି?
ବିବେକ ବାବୁ, ମୁଁ ସତ କହୁଛି, ମୁଁ ଏ ରୁମକୁ ଆସିନି। ତମେ ତ ପରୀ ପାଖରେ ଥିଲ ନା?
ହଁ, ମୁଁ 2 ମିନିଟ୍ ପାଇଁ ଚାର୍ଜର ଆଣିବାକୁ ତଳକୁ ଯାଇଥିଲି।
ମତେ ଲାଗୁଛି ବିବେକ ନଥିବା ସମୟରେ ସୁନୟନା ଏ ରୁମକୁ ଆସିଛି। କାହିଁକି ନା ମୁଁ ଆଜି ତାକୁ ଯେତେ ଥର କାମ ବତେଇଛି, ସେ ଛୁଆର ବାହାନା ଦେଖେଇ ନ ଯିବା ପାଇଁ ମନା କରିଛି। ଏ ଅନାଥ ଛୁଆ ଆମ ଘରକୁ ଆସିବା ପରଠୁ ସୁନୟନା ଆଉ ହୋସରେ ରହୁନି। କାମ ଅଧାରୁ ବାରମ୍ବାର ତାକୁ ଦେଖିବାକୁ ଚାଲି ଆସୁଛି। ସୁନୟନା, ବିବେକ ନଥିବା ସମୟରେ ତୁ ଏ ରୁମକୁ ଆସିଛୁ ଆଉ ଏ ଫିନାଇଲ ତୁ ହିଁ ଢାଳିଛୁ।
ନାଇଁ ମମି, ମୁଁ ଏସବୁ କରିନି।
ଆଉ କିଏ କରିଛି?
ହେ ଭଗବାନ, କାଲି ଏ ଛୁଆ ସିଢ଼ି ପର୍ଯ୍ୟନ୍ତ ଚାଲି ଯାଇଥିଲା ଆଉ ଆଜି ଫିନାଇଲ ପିଇବା ପାଇଁ ବସିଥିଲା। ରାମ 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 ରାମ, ବିବେକ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ, ଏ ଛୁଆ ତ ଫିନାଇଲ ପିଇ ଦେଇଥାନ୍ତା। ତାପରେ କଣ ଯେ ହେଇଥାନ୍ତା। ଆଉ ଏ ଛୁଆର କିଛି ହେଇଯାଇଥିଲେ ସମସ୍ତଙ୍କୁ ପୋଲିସ ବାନ୍ଧି ନେଇ ହାଜତ ଭିତରେ ପୂରେଇ ଦେଇଥାନ୍ତା। କାହିଁକି ନା ଆଇନ ଅନୁଯାୟୀ ଏ ଛୁଆକୁ ତମେମାନେ ଏପର୍ଯ୍ୟନ୍ତ ଆଡପ୍ଟ କରିନ।
ତମର ଏ ବକବାସ ବନ୍ଦ କର ସମୁଦୁଣୀ। ଏ ଆଇନ କାନୁନ ବିଷୟରେ ଆମକୁ ସବୁ ଜଣା ଅଛି। ତମକୁ କେହି କିଛି ପଚାରିନାହାନ୍ତି ଯେତେବେଳେ, ତମେ ଉପରେ ପଡ଼ି କାହିଁକି କହୁଛ? ଏ ନୀତି ଜମା ଭଲ ନୁହେଁ, ବୁଝିଲ?
ସୁନୟନା, କାମରେ ତୋର ଏତେ ଅବହେଳା କଣ ପାଇଁ? ଏ ଛୁଆ ତୋର ହଉ କି ଯାହାର ବି ହଉ, ଦାୟିତ୍ୱ ବୋଲି ତୋର କିଛି ଅଛି କି ନାହିଁ?
ଜେଜେମା, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ଏସବୁ ମୁଁ କରିନି। ମୋର ଏଥିରେ କିଛି ବି ଭୁଲ ନାହିଁ।
ଚୁପ୍ ଚୁପ୍ କର ସୁନୟନା। ଏ ଛୁଆ ତୋର ହେଇଥିଲେ ସିନା ତୋତେ ଫରକ ପଡିଥାନ୍ତା। ଛୁଆ ତୋର ନୁହଁ ନା, ଚିନ୍ତା କାହିଁକି ହବ? ତା ଛଡା ତୁ ତ କେବେ ମା ହେଇପାରିବୁନୁ ନା। ତୋ ମନରେ ମାର ଭାବନା, ମାର ସ୍ନେହ ଆସିବ କୋଉଠୁ? ଆଜି ତୋର ଏ ଅବହେଳା ଯୋଗୁ ଯଦି ଏ ଅନାଥ ଛୁଆର ଜୀବନ ଚାଲି ଯାଇଥାନ୍ତା, ତାହେଲେ ଆଜି ଆମ ସମସ୍ତଙ୍କୁ ଜେଲ ଯିବାକୁ ପଡିଥାନ୍ତା।
ଛାଡ଼ ନା ମମି, ଏଥିରେ ସୁନୟନାଙ୍କର କିଛି ଭୁଲ ନାହିଁ, ଭୁଲ ସବୁ ମୋର। ସୁନୟନା ମୋତେ କହିକି ଯାଇଥିଲେ ପରୀକୁ ଜଗିବା ପାଇଁ, କିନ୍ତୁ ମୁଁ ହିଁ ଚାର୍ଜର ଆଣିବାକୁ ତଳକୁ ପଳେଇଥିଲି। ସୁନୟନା, I am sorry.
ହେଲେ ବିବେକ, ତୁ ଅଫିସ କାମ ସହିତ ଏ ଛୁଆକୁ ସମ୍ଭାଳିବୁ କେମିତି? ତା ଛଡା ଛୁଆକୁ ସମ୍ଭାଳିବା ଦାୟିତ୍ୱ ମାର। ସେ ଦାୟିତ୍ୱ ସୁନୟନା ବୁଝିଲେ ସିନା। ଅନାଥ ଆଶ୍ରମରୁ ଗୋଟେ ଜାତି ଗୋତ୍ର ନଥିବା ଛୁଆକୁ ନେଇ ଆସି କହିଲା କଣ ନା ମୁଁ ମା ହେଇଗଲି। ଏମିତି କହିଦେଲେ କଣ ମା ହେଇଯାନ୍ତି ସୁନୟନା? ଯୋଉ ମା ତା ଛୁଆକୁ 9 ମାସ ଗର୍ଭରେ ଧରି 9 ମାସ କାଳ ଗର୍ଭ ଯନ୍ତ୍ରଣା ସହିତ ତାକୁ ଜନ୍ମ ଦେଇଥାଏ, ସେ ସ୍ନେହ ମମତା ତୋ ମନକୁ ଆସିବନି ସୁନୟନା। କାହିଁକି ନା ତୁ ମା ହେଇନୁ, ତୁ ସେ ସ୍ନେହ ମମତା ବୁଝିବୁ କୋଉଠୁ? ହେଲେ ଏତେ ବଡ ନିଷ୍ପତ୍ତି ନବା ଆଗରୁ ଯଦି ଆମକୁ ଜଣେଇଥାନ୍ତ, ନିଶ୍ଚୟ ଆମେ ଉଚିତ ମାର୍ଗ ଦେଖେଇଥାନ୍ତୁ।
ଏ ଛୁଆ ଏ ଘରକୁ ଆସିବାର ମାତ୍ର 2 ଦିନ ହେଇଛି, ଆଉ ଏ 2 ଦିନ ଭିତରେ ସେ 2 ଦିଟା ବିପଦରୁ ବଞ୍ଚିଲାଣି। ଆଗକୁ କ'ଣ ହବ କିଏ ଜାଣିଛି?
ଗୋଟେ ଛୋଟ ଛୁଆର ଯତ୍ନ ନେବା ଆଉ ତାର ଦେଖାଶୁଣା କରିବା ବହୁତ ବଡ଼ ଦାୟିତ୍ୱ ସୁନୟନା। ଏମିତି ଲୁହ ବୁହାଇ ଦେଲେ ଛୁଆକୁ ପାଳି ପୋଷି ବଡ଼ କରିପାରିବୁନି। ସେଇଥିପାଇଁ ମାର ମମତା ଦରକାର, ମାର ସ୍ନେହ ଦରକାର, ଯୋଉଟା କି ତୋ ପାଖରେ ନାହିଁ।
ଜେଜେମା ପ୍ଲିଜ ଛାଡ଼ ନା, ଯାହା ହେଇସାରିଲାଣି ସେଇ କଥାକୁ ବାରମ୍ବାର କହିକି ଲାଭ କ'ଣ?
ତୁ ଇଏ କ'ଣ କହୁଛୁ ବିବେକ?
ସୁନୟନା ଭୁଲ ପରେ ଭୁଲ କରିଚାଲିବ, ଆମେ କିଛି କହିବୁନି? ବିବେକ, ତମେ ଦି ଜଣ ଯୋଉ ଛୁଆକୁ ଆଣିଛ, ସେ ଅନାଥ ହେଲେ ବି ଗୋଟେ କନ୍ୟା। ଗୋଟେ କନ୍ୟାକୁ ଜାଣତରେ ହଉ କି ଅଜାଣତରେ ହଉ ଯଦି କଷ୍ଟ ଦିଆଯାଏ, ତାର ପାପ ପୁରା ପରିବାରକୁ ଭୋଗିବାକୁ ପଡ଼ିଥାଏ। ପୁରା ପରିବାର ପାପର ଭାଗିଦାର ହୁଏ। ସୁନୟନା, ତୁ ଯଦି ଏ ଛୁଆକୁ ସମ୍ଭାଳି ପାରିବୁନି, ତାହେଲେ ୟାକୁ ନେଇ ଯୋଉ ଅନାଥ ଆଶ୍ରମରୁ ଆଣିଛୁ ସେଠି ଛାଡ଼ିଦେ। କାହିଁକି ନା ଏଇଟା ଆମ ଘର, ଅନାଥ ଆଶ୍ରମ ନୁହଁ।
Mummy please.
ମୁଁ ବୁଲବୁଲର କଥାରେ ସହମତ। ସୁନୟନା, ଆଗକୁ ଯଦି ଏମିତି ଭୁଲ ହୁଏ ତାହେଲେ ମୁଁ ଚୁପ୍ ରହିବିନି। ଯଦି ପାରୁଛୁ ଛୁଆର କେମିତି ଯତ୍ନ ନିଆଯାଏ ସେଇଟା ଶିଖ, ନଚେତ୍ ତାକୁ ନେଇକି ତା ଜାଗାରେ ଛାଡ଼ି ଦେଇକି ଆ।
ମା, ସୁନୟନାକୁ ଆଉ ଗୋଟେ ସୁଯୋଗ ଦିଆଯାଉ। ଏମାନେ ନୂଆ ନୂଆ ବାପା ମା ହେଇଛନ୍ତି ଯେତେବେଳେ, ଏମିତି ଭୁଲଭାଲ ହବା ତ ସ୍ୱାଭାବିକ।
ମତେ ଏଥରକ ସମସ୍ତେ କ୍ଷମା କରିଦିଅନ୍ତୁ। ଆଗକୁ ଏମିତି ଭୁଲ ନ ହବା ପାଇଁ ମୁଁ ଚେଷ୍ଟା କରିବି। ଆଜି ପୁଣି ଥରେ ଆମ ଝିଅ ଜୀବନ ପ୍ରତି ବିପଦ ଥିଲା।
ଆରେ ପ୍ଲିଜ୍ ସୁନୟନା, ତମେ ସେସବୁ ଭୁଲିଯାଅ। ଏଥିରେ ତମର କିଛି ବି ଭୁଲ ନାହିଁ, ବରଂ ମୁଁ ତ କହିବି ଭୁଲ ମୋର। ଚାର୍ଜର ଆଣିବାକୁ ମୋର ତଳକୁ ଯିବାର ନଥିଲା। I am sorry Sunayana, really sorry.
Vivek ବାବୁ, ପରୀକୁ ଗୋଟେ ପରିବାର ଖୁସି ଦବା ପାଇଁ ହେଲେ ମତେ ଗୋଟେ ଦାୟିତ୍ୱବାନ ମା ହବାକୁ ପଡ଼ିବ। ଘର କାମ ସହିତ ପରୀର କାମ ବି ମତେ ଏକା କରିବାକୁ ହବ।
ମୁଁ ତମକୁ କଥା ଦଉଛି ସୁନୟନା, ଗୋଟେ ଛୁଆର ଦାୟିତ୍ୱ ତା ମା ଉପରେ ଥାଇପାରେ, କିନ୍ତୁ ମୁଁ ବି ତମ ସାଙ୍ଗରେ ଅଛି। ଆମେ ଦୁହେଁ ମିଶି ପରୀର ସବୁ ଦାୟିତ୍ୱ ନିଭେଇବା ଆଉ ପରୀକୁ ସବୁ ଖୁସି ଦେବା, ଯେମିତି ଆମ ପରୀ କୌଣସି ଖୁସିରୁ ଯେମିତି ବଞ୍ଚିତ ନ ହୁଏ।
ପରୀକୁ ନିଦ ଆସିଲାଣି, ମୁଁ ତାକୁ ଶୁଆଇ ଦଉଛି।
ନାଇଁ ସୁନୟନା, ଆଜି ପରୀକୁ ତମେ ନୁହଁ, ମୁଁ ଶୁଆଇଦେବି। ଦିଅ।
ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ଭାଗି ନାହିଁ ସିନା ବାପ କୋଳରେ ତୁ ସୋ, ବାପ କୋଳରେ ତୁ ସୋ।
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଧୋରେ ବାଇଆ ଧୋ।
ବିବେକ ବାବୁ, ମୁଁ ପରୀ ପାଖରେ ଅଛି, ତମେ ଯାଅ ଅଫିସ କାମ ସାରିଦିଅ।
ହଁ, ମୋର ଅଫିସ୍ କାମ ସେମିତିରେ ବି ପେଣ୍ଡିଂ ଅଛି, ମୁଁ ସାରିକି ଆସୁଛି। ଆଉ ଶୁଣ ସୁନୟନା, ମୁଁ ଷ୍ଟଡି ରୁମ୍ରେ ଅଛି, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିଦେବ।
ହଁ। ହେ ଭୋଳା ବାବା, ଏତେ ସବୁ ପରେ ବି ତମେ ମତେ ଆଉ ଥରେ ମା ହବାର ସୁଯୋଗ ଦେଇଛ। ମୁଁ ଯେମିତି ପରୀ ପାଇଁ ଗୋଟେ ଭଲ ମା ହେଇପାରିବି, ମତେ ରାସ୍ତା ଦେଖାଅ ପ୍ରଭୁ।
ଗୋଟେ ଦିନରେ ପରୀ ଏତେ ସାରା ଡ୍ରେସ୍ ପିନ୍ଧି ସାରିଛି। ଏବେ ପରୀ ତ ଶୋଇଛି, ମୁଁ ଯାଏ ତା ଡ୍ରେସ୍ ସବୁ ସଫା କରିଦିଏ। ଡୋର୍ ଖୋଲା ଥାଉ, ପରୀ ଉଠିଲେ ମୁଁ ଜାଣିପାରିବି।
ଏଇଟା ହିଁ ଠିକ୍ ସୁଯୋଗ। ଗୋଟେ ଅନାଥ ଆଶ୍ରମର ଜାତିଗୋତ୍ର ନଥିବା ଛୁଆ, ସେ ପୁଣି ଲକ୍ଷେ ଟଙ୍କାର ଚେନ୍ ପିନ୍ଧିବ। ବିକାଶ ଆକୁ କ'ଣ ଭାବିକି ଦେଇଛି କେଜାଣି? ସେ ଯାହା ବି ହଉ, ମୋତେ ଏ ସୁନା ଚେନ୍ ହାତେଇବାକୁ ପଡ଼ିବ। ଏ ଓରିଜିନାଲ ଚେନ୍ ନେଇ ଏ ଡୁପ୍ଲିକେଟ୍ ପିତ୍ତଳ ଚେନ୍ ମୁଁ ତାକୁ ପିନ୍ଧେଇ ଦେବି, କାହିଁକି ନା ଡୁପ୍ଲିକେଟ୍ ଛୁଆ ପାଇଁ ଡୁପ୍ଲିକେଟ୍ ଚେନ୍ ହିଁ ଠିକ୍ ହବ। ସୁନୟନା ବାଥରୁମରେ କପଡ଼ା ସଫା କରୁଛି, ଆଉ ସେ ଆସିବା ପୂର୍ବରୁ ମୁଁ ମୋ କାମ ସାରିଦିଏ। ଶୋଇପଡ଼ ପରି, ଶୋଇପଡ଼। ଏସବୁ ମୋ ଭାବନା ଥିଲା। ଛାଡ଼, ସୁନୟନା ଆସିବା ପୂର୍ବରୁ ମୁଁ ଏ ଚେନ୍ ନେଇକି ଚାଲିଯାଏ। ମୁଁ ତାକୁ ଏବେ ଏ ଡୁପ୍ଲିକେଟ୍ ଚେନ୍ ପିନ୍ଧେଇ ଦେଉଛି। ଛାଡ଼ ମୋ କାନ, ଛାଡ଼ ଛାଡ଼।
ପରୀ ପାଖରେ କିଏ ଅଛି?
ମୁଁ ତାକୁ ଏବେ ଏ ଡୁପ୍ଲିକେଟ୍ ଚେନ୍ ପିନ୍ଧେଇ ଦେଉଛି। ଛାଡ଼ ମୋ କାନ, ଛାଡ଼ ଛାଡ଼।
ପରୀ ପାଖରେ କିଏ ଅଛି? ମୁଁ ଯାଇକି ଦେଖେ।
ମୋ କାନ, ମୋ କାନ ଛାଡ଼ିଦେଲ ମୋ ମା। ସୁନୟନା, ଶୀଘ୍ର ଆସେ। ଛାଡ଼ିଦେଲ ମୋ ମା।
ହଁ ଖୁଡ଼ି,
ଛଡ଼ା ଛଡ଼ା। ଆରେ ଶୀଘ୍ର ଛାଡ଼, ମୋ କାନ ଛିଡ଼ିଯିବ। ଓହୋ
ଆପଣ ବ୍ୟସ୍ତ ହୁଅନ୍ତୁନି ଖୁଡ଼ି। ପରୀ ବେଟା ଛାଡ଼ିଦିଅ, ଇଏ ପରା ତମ ସାନ ଜେଜେମା। ଛାଡ଼ ଛାଡ଼, ତମର ଏମିତିକା ଇୟରିଂ ଦରକାର କି? ମୋ ବାପାଙ୍କୁ କହିବି ସେ ଆଣିଦେବେ। ଏବେ ଛାଡ଼ିଦିଅ, ମୋ ମାମାଟା ପରା। ଛାଡ଼ ଛାଡ଼।
ସୁନୟନା, ତୁ ତାକୁ ଗପ ଶୁଣାଉଛୁ ନା ହାତ ଛଡ଼ାଉଛୁ?
ଖୁଡ଼ି, ସେ ଛାଡ଼ିଲେ ସିନା, ମୁଁ ଯଦି ଭିଡ଼ି ଦେବି ଆପଣଙ୍କ କାନ ଛିଡ଼ିଯିବ।
ନାଇଁ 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 ନାଇଁ, ଓହୋ ଆରାମସେ ଦେଖିକି। ହଁ, ଓହୋ, କି ଭଳିଆ ଛୁଆ କେଜାଣି।
କାହିଁକି ଆସିଥିଲେ? କ'ଣ ମୋ ପାଖରେ କିଛି କାମ ଥିଲା?
ହଁ, ନାଇଁ, ମାନେ ଏ ଛୁଆକୁ ଦେଖି ମୋତେ ଟିକେ ଭଲ ଲାଗିଲା ତ, ସେଇଥିପାଇଁ ତାକୁ ଟିକେ ଗେଲ କରିବା ପାଇଁ ଚାଲି ଆସିଲି। ହେଲେ ସିଏ ତ ଓଲଟା ମୋ ଗେଲ ବାହାର କରିଦେଲା। ତାକୁ ଟିକେ ବୁଝା ସୁନୟନା।
ହଁ ଖୁଡ଼ି, ମୁଁ ତାକୁ ବୁଝେଇଦେବି। ପରି ବେଟା, ଆଉ ଏମିତି ଦୁଷ୍ଟାମି କେବେ କରିବୁନି। ହଁ, ସାନ ଜେଜେମାକୁ କାନ ଧରିକି ସରି କହିଦିଅ।
ଆରେ, ଇଏ ମୋତେ ଏମିତି ଦେଖିକି ହସୁଛି କ'ଣ? ସୁନୟନା, ତାକୁ ମୋ ସାମ୍ନାକୁ ଆଣିବୁନି, ବୁଝିଲୁ? ଫୋନ୍ ଉଠା, ଆରେ ଜଲ୍ଦି ଫୋନ୍ ଉଠା। ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଣାଯାଉଛି? ହ୍ୟାଲୋ।
ହଁ, ଶୁଣାଯାଉଛି। ଆପଣ ବାର ବାର ଫୋନ୍ କରି ଆମ ସମୟ ନଷ୍ଟ କରୁଛନ୍ତି। ଆପଣ କାହିଁ ବାର ବାର ଫୋନ୍ କରି ଆମ ସମୟ ନଷ୍ଟ କରୁଛନ୍ତି? ଏପର୍ଯ୍ୟନ୍ତ ତ ଟଙ୍କା ଯୋଗାଡ଼ କରିପାରିଲେନି। ଏବେ ତ ଆପଣଙ୍କ ରାଜ। ମୁଁ ଆପଣଙ୍କ ଘର ଲୋକଙ୍କ ସାମ୍ନାକୁ ଆଣିବି।
ମୋତେ ବ୍ଲାକମେଲ୍ କରିବା ବନ୍ଦ କର। ତମର ଟଙ୍କା ଦରକାର କି ନାହିଁ? ଆଉ ଯଦି ଦରକାର ତାହେଲେ କୋଉଠି କେମିତି ନେବ ମୋତେ ଡିଟେଲ୍ସରେ କୁହ।
ଠିକ୍ ଅଛି, ଆଉ 2 ଘଣ୍ଟା ପରେ ରାମପୁର ପୋଷ୍ଟ ଅଫିସ ପଛ ରାସ୍ତାରେ ଆସିକି ଦେଖା କରନ୍ତୁ।
ଠିକ୍ ଅଛି, ମୁଁ ବାହାରିକି ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।